ଜୟ ଜଗନ୍ନାଥ। ନମସ୍କାର, ମୁଁ ହାସ୍ୟମୟୀ ରାଜ୍, କୋରାଳି, କେନ୍ଦୁଝର। ଏବେ କରୋନାକୁ ନେଇ ଚାରିଆଡ଼େ ଆତଙ୍କ, ଜନଜୀବନ ବିପର୍ଯ୍ୟସ୍ତ। ଏ କରୋନା ସଚେତନତା ଉପରେ ମୋର କବିତା, କରୋନାକୁ ଘର କୋଣ ମନା। କରୋନାକୁ ଘର କୋଣ ମନା। ଜୀବନ ତ ଗଡ଼ୁଥିଲା ତା ବାଟରେ, ରାତି ପାହୁଥିଲା, ସୂର୍ଯ୍ୟ ଲେଲିହାନ ଶିଖା ତୋଳି ହସୁଥିଲା, ହସୁଥିଲା ପୃଥିବୀ, ଆଙ୍କୁଥିଲା ମନର ଫର୍ଦ୍ଦରେ କେତେ କେତେ ଛବି। ଜୀବନ ତ ଗଡ଼ୁଥିଲା ତା ବାଟରେ, ରାତି ପାହୁଥିଲା, ସୂର୍ଯ୍ୟ ଲେଲିହାନ ଶିଖା ତୋଳି ହସୁଥିଲା, ହସୁଥିଲା ପୃଥିବୀ, ଆଙ୍କୁଥିଲା ମନର ଫର୍ଦ୍ଦରେ କେତେ କେତେ ଛବି। ହେଲେ ଆଜି ସବୁ ଶୂନଶାନ, ହେଲେ ଆଜି ସବୁ ଶୂନଶାନ। କୋଉଠୁ ଆସିଲା କେଜାଣି ଏ କାଳରୂପୀ କରୋନା? କୋଉଠୁ ଆସିଲା କେଜାଣି ଏ କାଳରୂପୀ କରୋନା? ଲୁଟି ନେଲା ଜୀବନ। ସିଏ ଯେ ନିର୍ଦ୍ଦୟ, ନିର୍ମମ, ହୃଦୟହୀନ। ତେଣୁ ଆମକୁ ହେବାକୁ ହେବ ଖୁବ୍ ସତର୍କ, ଖୁବ୍ ସଚେତନ। ତେଣୁ ଆମକୁ ହେବାକୁ ହେବ ଖୁବ୍ ସତର୍କ, ଖୁବ୍ ସଚେତନ। ହାତକୁ ରଖିବାକୁ ହେବ ସ୍ୱଚ୍ଛ ପରିଚ୍ଛନ୍ନ। ହାତକୁ ରଖିବାକୁ ହେବ ସ୍ୱଚ୍ଛ ପରିଚ୍ଛନ୍ନ। ସବୁଠୁ ନିରାପଦ ଏବେ ଆମ ପାଇଁ ଆମ ଘର କୋଣ। ସବୁଠୁ ନିରାପଦ ଏବେ ଆମ ପାଇଁ ଆମ ଘର କୋଣ। ରଖିବାକୁ ହେବ ସାମାଜିକ ଦୂରତ୍ୱ। ଆମ ଜୀବନ ଯେ ଆମ ପାଇଁ ଖୁବ୍ ମୂଲ୍ୟବାନ। ଆମ ଜୀବନ ଯେ ଆମ ପାଇଁ ଖୁବ୍ ମୂଲ୍ୟବାନ। ଆମେ ଏକା ନୁହେଁ, ଆମେ ନିଜକୁ ରକ୍ଷା କଲେ ରୋକିପାରିବା ସାମାଜିକ ସଂକ୍ରମଣ। ଆମେ ନିଜକୁ ରକ୍ଷା କଲେ ରୋକିପାରିବା ସାମାଜିକ ସଂକ୍ରମଣ। ଆସନ୍ତୁ ବନ୍ଧୁ, ଭୂତାଣୁକୁ ଦବାନି ପ୍ରଶ୍ରୟ, କରୋନା ମହାମାରୀର ରହିବନି ଭୟ। ଆସନ୍ତୁ ବନ୍ଧୁ, ଭୂତାଣୁକୁ ଦବାନି ପ୍ରଶ୍ରୟ, କରୋନା ମହାମାରୀର ରହିବନି ଭୟ। ସାଥୀ ଆମ ଜଗତର ନାଥ ଜଗନ୍ନାଥ। ସାଥୀ ଆମ ଜଗତର ନାଥ ଜଗନ୍ନାଥ। ତାଙ୍କଠାରେ ନିଜକୁ କରିବା ସମର୍ପିତ, ତେବେ ନିଶ୍ଚିତ ନିଶ୍ଚିହ୍ନ ହେବ କରୋନା ରୂପୀ ମାରାତ୍ମକ ଭୂତ। ତେବେ ନିଶ୍ଚିତ ନିଶ୍ଚିହ୍ନ ହେବ କରୋନା ରୂପୀ ମାରାତ୍ମକ ଭୂତ। ଧନ୍ୟବାଦ।